ହେ ପ୍ରଭୁ, ଏ ଶରୀରର ସମସ୍ତ ଗ୍ରନ୍ଥି, ଏ ଶରୀରର ନବଦ୍ୱାର। ମୋ ସାର୍ କହୁଥିଲେ, ହରିହର ଶ୍ରୀଯୁକ୍ତ ହରିହର କାନୁନଗୋ ମହୋଦୟ କହୁଥିଲେ, ଏ ତନ୍ତ୍ର ଶକ୍ତିରେ ଏ ଯେଉଁ ଆଜି ଯେଉଁ ଅଧର ପଣା ହେଉଛି, 9ଟି ଦ୍ରବ୍ୟ ମିଶିଥାଏ। ସାର୍, ଏ ନଅ ତତ୍ତ୍ୱ ନବଦା ଭକ୍ତି। ଏ ମନୁଷ୍ୟ ଶରୀରରେ ଆପଣ ଅଛନ୍ତି ନା, ସେଥିପାଇଁ ମନୁଷ୍ୟ ତାର ଜୀବର ଅନ୍ତ ଘଟିଲା ପରେ ଏ ମନୁଷ୍ୟକୁ ସାର୍ 9 ଦିନ ପାଳିଥାଏ, 9 ଦିନ ପାଳିଥାଏ, 10 ଦିନ ଶୁଦ୍ଧି ହେଇଯାଏ, 11 ଦିନ ଶାନ୍ତି ଉଦକ ପଡ଼େ, 12 ଦିନ ତୃପ୍ତ ପିଣ୍ଡ ପଡ଼େ, ଅର୍ଥାତ୍ 9 ଦିନ ସେ ପାଳେ। ଆଉ କ'ଣ, ଏ 10 ଦିନ କେହି ନାହାନ୍ତି, ତା ହିଁ ଭଗବାନ ପ୍ରମାଣ କଲେ। ରେ ମଣିଷ, ମୁଁ ତତେ ଯେ ପର୍ଯ୍ୟନ୍ତ ଜଗିଛି, ତୋର ଏ ଶରୀର ହେଇଯିବ ଅପୂର୍ବ ଶରୀର। ମୁଁ ଯେ ପର୍ଯ୍ୟନ୍ତ ଯେଉଁଦିନ ଠାରୁ ତୋ ଶରୀର ଛାଡ଼ି ପଳେଇଯିବି, ତାର ନାମ ହେଇଯିବ ପାର୍ଥିବ ଶରୀର। ଅର୍ଥାତ୍ ସେଇଦିନଠାରୁ ଭଗବାନ କୁଆଡ଼େ ଛାଡ଼ିକି ଯାଆନ୍ତି ନାହିଁ। ଭଗବାନ କହିଲେ, ତୋର କର୍ମ ସହିତ, ତୋର ବିକର୍ମ ସହିତ, ତୋର ସୁକର୍ମ ସହିତ, ତୋର କୁକର୍ମ ସହିତ, ତୋର ପ୍ରାଣ ପାନ ଅପାନ ବ୍ୟାନ ଉଦାନ ସ୍ୱରୂପ ଭାବରେ ମୁଁ ସଦା ସର୍ବଦା ତତେ ଜାଗ୍ରତ କରିଥାଏ। ଅର୍ଥାତ୍ ପୁନଶ୍ଚ ତତେ ମୁଁ କ'ଣ କରେ? ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନମ। ରେ ମନୁଷ୍ୟ, ତୋର ଯେ ପର୍ଯ୍ୟନ୍ତ ଯାକେ ଅପରାଧର ଅନ୍ତ ନ ଘଟିଛି, ଯେ ପର୍ଯ୍ୟନ୍ତ ତୁ ନିଜେ ତୋ ଅପରାଧକୁ ବୁଝିପାରୁନା, ମୁଁ ସେ ପର୍ଯ୍ୟନ୍ତ ତୋ ଘରେ ମୁଁ ଜଗି କରିଥାଏ, ତୋ ଶରୀରକୁ ମୁଁ ଜଗି କରିଥାଏ, ଅତି ଯତ୍ନବାନ ସହିତ ତୋ ଶରୀରକୁ ଜଗିଥାଏ। କିଏ କହେ ତୁ ମରିଗଲୁ ବୋଲି, କିଏ କହେ ତୋ ଦୁନିଆ ଛାଡ଼ି ଦେଇ ପଳେଇଲୁ। ନା ନା ନା, ଭଗବାନ ସେୟା ହିଁ ପ୍ରମାଣ କରିଲେ। ଏ ମନୁଷ୍ୟକୁ ଆପଣଙ୍କର ଫ୍ୟୁନରାଲ ଗ୍ରାଉଣ୍ଡ ଅର୍ଥାତ୍ ମଶାଣି କେତେବେଳେ ନିଆଯାଏ, ଆପଣଙ୍କର ଯଦି ଆପଣମାନେ ମଶାଣିର ଦୃଶ୍ୟ କେବେ ଲକ୍ଷ୍ୟ କରିବେ, ଏ ମଶାଣିରେ ଶବକୁ ଯେତେବେଳେ ପକାଯାଏ, ବୀର ଆସନ ମୁଦ୍ରାରେ ଆପଣଙ୍କର ଏ ଶବ ସଂସ୍କାର କରାଯାଏ। ପଚରାଯାଏ, ହେ ଇନ୍ଦ୍ର, ଆପଣ କୁହନ୍ତୁ, ଏ ଶରୀରରେ ପ୍ରାଣ ଅଛି ତ? ହେ ଅଗ୍ନି, ଏ ଶରୀରରେ ପ୍ରାଣ ଅଛି ତ? ଯଦି ଆପଣ କହିବେ ନା, ତେବେ ଆମେ କ'ଣ କରିବୁ ନା ଏ ଶରୀରରେ ଅଗ୍ନି ଦେବୁ। କୋଉଠି ଦେବୁ ନା ମୁଖରେ ଅଗ୍ନି ଦେବୁ। ଏର ନାମ ହେଇଯିବ ମୁଖାଗ୍ନି। ଦେଖନ୍ତୁ ଦେଖନ୍ତୁ, ଏଇ ମଶାଲ ଚାଲିଛି। ଏଇ ହିଁ ଭଗବାନ ଚାହାନ୍ତି। ଦରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଲମ କାଦମ୍ବରୀ ଚଞ୍ଚଳମ। ମହାପ୍ରଭୁଙ୍କର ଏ ଅପୂର୍ବ କଥାକୁ ଆଗେଇ ନେବା ପାଇଁ ମୁଁ ଆମର ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ତଥା ଜଗନ୍ନାଥ କଥାବାଚକ ତଥା ଆମର ଗୁରୁ ପ୍ରତିମ ଡକ୍ଟର ହରିହର କାନୁନଗୋ, ତାଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି ମହାପ୍ରଭୁଙ୍କର ଏ କଥାକୁ ଟିକେ ଆଗେଇ ନେବା ପାଇଁ। ଏ ମହାପ୍ରଭୁଙ୍କର କଥା ତ ଅନନ୍ତ, ହରି ଅନନ୍ତ କହି କଥା ଅନନ୍ତା, କହଇ ସୁନଇ ସୌ ବିଧି ସବ ଶାନ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆମର ନନ୍ଦିଘୋଷ ଟିଭି ମାଧ୍ୟମରେ ଯେଉଁ କଥା ଗୁଡ଼ିଏ କହୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଏ ମହିମା ବର୍ଣ୍ଣନା କରିଲେ ବି, ଯେତେ କହିଲେ ବି ତାର ଶେଷ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ। ମହାପ୍ରଭୁଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ତ ପରମବ୍ରହ୍ମ, ସେ ତ ଶୂନ୍ୟ ବ୍ରହ୍ମ, ସେ ତ ନୀଳାମୟ। ଏବଂ ଏ କଳିଯୁଗରେ କଳିହତ ମାନବକୁ ନିଜର ଲୀଳା ଭିତରେ ଯେଉଁ ଜ୍ଞାନ ଦେଉଛନ୍ତି, ଯେଉଁ ବିଚାର ଦେଉଛନ୍ତି, ଯେଉଁ ବିବେକାନୁମୋଦିତ କର୍ମ କରିବା ପାଇଁ ଯେଉଁ ପ୍ରେରଣା ଦେଉଛନ୍ତି, ତାହା ହିଁ ହେଉଛି ବଡ଼ କଥା। ଯେଉଁ ଅଧର ଚୁମ୍ବିତ ଯେଉଁ ଲାଉ ତୁମ୍ବ ଭଳି ଯେଉଁ ମାଟିର ହାଣ୍ଡି, କାରଣ ମାଟି ହାଣ୍ଡି ଆଜି ଅଛି କାଲିକି ନଥିବ। ଏ ହାଣ୍ଡି ମାଟିରେ ତିଆରି। ମା ମାଟି ମାତୃଭାଷା, ଏ ତିନିଟା ଉପରେ ଗୁରୁତ୍ୱ ଦେଇଛନ୍ତି। ସେଇଥିପାଇଁ ମହାପ୍ରଭୁ ଜନ୍ମବେଦୀକୁ, ଜନକପୁରୀକୁ ବର୍ଷରେ ଥରେ ଯାଉଛନ୍ତି। ଜନ୍ମ ମାଟି ପ୍ରତି ଆକର୍ଷଣ, ଜନ୍ମଭୂମି ପ୍ରତି ଆକର୍ଷଣ, ଏ ଆକର୍ଷଣରୁ ସେ କେବେ ବିରତ ରହୁନାହାନ୍ତି। ସେ ବର୍ତ୍ତମାନ କଳିଯୁଗର ସମସ୍ତ ମଣିଷମାନଙ୍କୁ ସୂଚନା ଦେଉଛନ୍ତି, ସଚେତନ କରିଦେଉଛନ୍ତି ଯେ କେବେ ନିଜର ମା ମାଟି ଆଉ ମାତୃଭାଷାକୁ ଭୁଲିଯିବ ନାହିଁ, ଭୁଲିଯିବ ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ତେଣୁ ଜନନୀ ଏବଂ ଜନ୍ମଭୂମି ଏ ସ୍ୱର୍ଗଠାରୁ ବଡ଼। ୟାକୁ ଯିଏ ଭୁଲିଯାଏ ସେ ମଣିଷ ନୁହେଁ, ଜୀବ ନୁହେଁ। ଜୀବ ଆସିଛି ଯିବା ପାଇଁ, ଯିଏ ଆସିଛି ଯିବା ପାଇଁ ସେ ତ ଜୀବ, ଯିବା ପାଇଁ ସମସ୍ତେ ଆସିଛନ୍ତି। ତେଣୁ ଜନ୍ମ ଆଉ ମୃତ୍ୟୁ ଏଇ ଦୁଇଟି ନିଆଁରେ ଆତଜାତ ମଣିଷ, ଦୁନିଆରେ ଆତଜାତ ମଣିଷ ଏ ସଂସାର ଭିତରେ କେବଳ କର୍ମ କରିବ, ଯେଉଁ କର୍ମ କରିବା ପାଇଁ ସେ ମଣିଷ ଜନ୍ମ ନେଇଛି। ଏବଂ ଗୀତା କହିଲା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏ କର୍ମ କରିବା ହେଉଛି ପ୍ରତ୍ୟେକ ମଣିଷର ଧର୍ମ, ଜୀବର ଧର୍ମ। ଏବଂ ଭଗବାନ ଜଗନ୍ନାଥ ମଧ୍ୟ କର୍ମ କରୁଛନ୍ତି। ସେ ଦେବତା ହେଇକିରି ରତ୍ନବେଦୀରେ ରତ୍ନ ସିଂହାସନରେ ବିରାଜମାନ କରିଥିଲେ ମଧ୍ୟ ପ୍ରତ୍ୟେକ ଦିନ ଭକ୍ତକୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ସୁଖ ଦୁଃଖ, ହାନି ଲାଭ, ହାରି ଗୁହାରି ପ୍ରତ୍ୟେକ ଜିନିଷକୁ ସେ ବୁଝୁଛନ୍ତି। ତେଣୁ ବୁଝିବା ଆଉ ଧର୍ମ। ପ୍ରତ୍ୟେକ ଜୀବ ଯେମିତି କର୍ମ କରେ, ଭଗବାନ ତାଙ୍କର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଭଗବାନ ଏଠି ଦେବତା ହେଲେ ମଧ୍ୟ ମଣିଷ ଭଳି ତାଙ୍କର ଆଚରଣ ଉଚ୍ଚାରଣ। ସକାଳୁ ଉଠିକି ଦାନ୍ତ ଘଷୁଛନ୍ତି, ଜଳଖିଆ ଖାଉଛନ୍ତି, ଗାଧୁଆବେଳେ ଜଳଖିଆ ଖାଉଛନ୍ତି, ସନ୍ଧ୍ୟାବେଳେ ଜଳଖିଆ ଖାଉ ପ୍ରସାଦ ପାଉଛନ୍ତି, ରାତିରେ ବଡ଼ସିଂହାର ଧୂପରେ ସେ ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଭୋଗ ଖାଉଛନ୍ତି। ବର୍ତ୍ତମାନ ଯେଉଁ 15 ଦିନ ପାଇଁ ରଥରେ ଆସିଛନ୍ତି, ଶୁଖିଲି ଭୋଗ ତାଙ୍କ ପାଖରେ ଲାଗି ଯାଉଛି। କାଲି ଯେତେବେଳେ ନୀଳାଦ୍ରିକୁ ବିଜେ କରିବେ ଏବଂ ପରଦିନ ନୀଳାଚଳ ଅବଢ଼ା ହେବ। ତେଣୁ କେତେବେଳେ କେଉଁ ଖାଦ୍ୟ, କେତେବେଳେ କେଉଁ ବେଶ, କେତେବେଳେ କେଉଁ ରୂପ। ଗତକାଲି ସୁନାବେଶର ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀରେ ରଥ ଉପରେ ସୁନାବେଶରେ ସଜ୍ଜିତ ହୋଇକିରି ପ୍ରଭୁ ଐଶ୍ୱର୍ଯ୍ୟ ଦେଖନ୍ତୁ ଭାଙ୍ଗିଲା, କେତେ ସୁନ୍ଦର ଭାଙ୍ଗିଲା ଏବଂ ସମସ୍ତେ ହାତ ଯୋଡ଼ିକିରି ପ୍ରଭୁଙ୍କୁ ଜଣାଉଛନ୍ତି, ହେ ଅଶରୀରୀ, ହେ ଅତୃପ୍ତ ଆତ୍ମା, ହେ ଭୂତ ପ୍ରେତଗଣ, ଅନୁଚରଗଣ, ଯକ୍ଷ ନର କିନ୍ନର ଗନ୍ଧର୍ବ, ଯେତେ ସଚରାଚର ଜୀବଜଗତ ରହିଛନ୍ତି, ସକଳ ଜୀବଜଗତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଘେରି ରହିଛନ୍ତି, ସମସ୍ତେ ସନ୍ତୁଷ୍ଟ ହୁଅ, ସମସ୍ତେ ଆନନ୍ଦିତ ହୁଅ, ସମସ୍ତେ ମୁକ୍ତି ମୋକ୍ଷ ନିର୍ବାଣ ପାଅ। ଏଇ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ମହାପ୍ରଭୁଙ୍କର ଏଇ ମହତ୍ ଉଦ୍ଦେଶ୍ୟ ଆଜି ଚରିତାର୍ଥ ହେଇଛି। ଦୀର୍ଘ ଦିନ ଯାତ୍ରାର ଆଜି ଯେମିତି ଅନ୍ତ ଘଟିଛି, ୟା ପରେ ମହାପ୍ରଭୁଙ୍କର ଆଉ ଯେମିତି କିଛି କର୍ମ ନାହିଁ। ଖପରା ଗୁଡ଼ିକ ସବୁ ବାହାରକୁ ପକାଇ ଦିଆଯାଉଛି ଏବଂ ଯେଉଁ ପଣା ପଡ଼ିଗଲା ତଳକୁ, କାହିଁକିନା ପାଣିର ଧର୍ମ ହେଉଛି ତଳକୁ ତଳକୁ ଯିବା, ଏବଂ ତଳକୁ ଯେତେବେଳେ ଯାଉଛନ୍ତି ଏଇ ଶୂନ୍ୟ ଦେହରେ, ଏଇ ଶୂନ୍ୟ ପୃଥିବୀରେ, ଏଇ ଶୂନ୍ୟ ଜୀବମଣ୍ଡଳରେ ସବୁ କେତେ ଅତୃପ୍ତମାନେ ରହିଛନ୍ତି, ତାଙ୍କର ଆତ୍ମା ତୃପ୍ତ ହୋଇନାହିଁ, କାୟା ରହିଛି, ମାନେ ସୂକ୍ଷ୍ମ କାୟା ରହିଛି, ଯେଉଁ କାୟାକୁ ଆମେ ଦେଖିପାରୁନାହୁଁ, କେବଳ ଅନୁଭବ କରିପାରୁଛୁ।